ଢେଙ୍କାନାଳ କାମାକ୍ଷାନଗର ଉପଖଣ୍ଡ ମେଡିକାଲରେ ଅବ୍ୟବସ୍ଥା। ମେଡିକାଲର ଅଲ୍ଟ୍ରାସାଉଣ୍ଡ ରୁମ୍ରେ ତାଲା ପଡ଼ିଥିବା ଯୋଗୁଁ ହଇରାଣ ହେଲେ ରୋଗୀ। ସୂଚନା ମୁତାବକ, ବିଭିନ୍ନ ଗାଁରୁ ଗର୍ଭବତୀ ମହିଳାମାନେ ଅଲ୍ଟ୍ରାସାଉଣ୍ଡ କରିବାକୁ ବୁଧବାର ଦିନ ମେଡିକାଲକୁ ଆସିଥିଲେ। ହେଲେ ଦିନ 12ଟା ଯାଏଁ ବି ତାଲା ନ ଖୋଲିବାରୁ ରୋଗୀମାନଙ୍କୁ ଗଛମୂଳେ ବସିଥିବା ଦେଖିବାକୁ ମିଳିଥିଲା। ଏନେଇ ରୋଗୀ ଏବଂ ସମ୍ପର୍କୀୟଙ୍କ ଭିତରେ ଉତ୍ତେଜନା ଦେଖାଦେଇଥିବାରୁ ମେଡିକାଲ କର୍ମଚାରୀ ଆସି ତାଲା କାଟିଥିଲେ। ଏନେଇ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ କର୍ତ୍ତୃପକ୍ଷ ମନା କରିଦେଇଥିବା ବେଳେ କାମାକ୍ଷାନଗର ଉପଜିଲ୍ଲାପାଳ କହିଛନ୍ତି, ଆଗକୁ ଯେମିତି ଏପରି ନ ହୁଏ ସେ ନେଇ ତାଗିଦ କରାଯାଇଛି।
ସାର୍ ତ କହିଥିଲେ ଆଜି ଆସି ଅଲ୍ଟ୍ରାସାଉଣ୍ଡ କରିବେ ବୋଲି, ଆଉ ଏତେବେଳେ ଯାକେ ତ ଆସିଲୁଣି। ଆମେ ସକାଳୁ ପ୍ରାୟ 7:30ରୁ ଆସିଲୁଣି, ଏତେବେଳେ ଯାକେ ଚାବି ଖୋଲା ଯାଇନି।
ନାଇଁ, ଅଲ୍ଟ୍ରାସାଉଣ୍ଡ ମୁଁ ଯାହା ଖବର ନେଉଥିଲି, ଆକ୍ଚୁଆଲି ଅଲ୍ଟ୍ରାସାଉଣ୍ଡ ପୂର୍ବରୁ ଗୋଟାଏ ଦିନ ମଙ୍ଗଳବାର ହେଉଥିଲା, ବର୍ତ୍ତମାନ ବୁଧବାର ଆଉ ଶୁକ୍ରବାର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏବେ ଚାଲିଛି। ତାଙ୍କର ଚାବିର କିଛି ଗୋଟେ ପ୍ରୋବ୍ଲେମ୍ ଥିଲା ଆଉ SDM ନିଜେ ପ୍ରେଜେଣ୍ଟ ନଥିଲେ, ସେ ଗୋଟେ ମିଟିଂରେ ଥିଲେ ଢେଙ୍କାନାଳରେ। ତାପରେ ତାକୁ ସେ ନୋଟିସକୁ ଆସିଲା ପରେ ତାକୁ ତାଲା ଭାଙ୍ଗିକି ଲୋକଙ୍କୁ ଫ୍ୟାସିଲିଟି ଦେଇଥିଲେ। କିଛି ସମୟ ପାଇଁ ଏଇଟା ବ୍ୟତିକ୍ରମ ହେଇଛି। ମୁଁ SDM ସହିତ କଥାବାର୍ତ୍ତା ହେଇଛି, ଏଇଟାକୁ ଟିକେ ଯତ୍ନବାନ ହେବେ ଯେମିତି ଭବିଷ୍ୟତରେ ଏଇଟା ନ ହେବ।